ମାର୍ଚ୍ଚ ମାସ ସରିନି, ଏବେଠୁ ମୁଣ୍ଡଫଟା ଖରାରେ ଜୀବନ ହେଲାଣି ଅସ୍ତବ୍ୟସ୍ତ। ଅନୁଗୁଳରେ ବଢ଼ି ଚାଲିଛି ତାପମାତ୍ରା। ଜିଲ୍ଲାରେ ଏବେ ତାପମାତ୍ରା ସର୍ବାଧିକ 39.7 ଡିଗ୍ରୀ ଛୁଇଁଗଲାଣି। ଏ ତାପମାତ୍ରା ସହ ଅନୁଗୁଳ ସାରା ରାଜ୍ୟରେ ଉତ୍ତପ୍ତ ସହର ହୋଇଛି। ଗତ 2021ରେ ମାର୍ଚ୍ଚ 15 ତାରିଖରେ 36.7 ଡିଗ୍ରୀ ଥିଲା, କିନ୍ତୁ ଚଳିତ ବର୍ଷ ସେହି ଦିନରେ 3 ଡିଗ୍ରୀ ଅଧିକ ବୃଦ୍ଧି ଘଟି 39.7 ଡିଗ୍ରୀରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁ ହାରରେ ବଢ଼ି ଚାଲିଛି ତାପମାତ୍ରା। ଆମେ ଯଦି ଦେଖିବା, ଗତବର୍ଷ 2021 ମାର୍ଚ୍ଚ 12 ତାରିଖରେ ସର୍ବାଧିକ ତାପମାତ୍ରା 34.1 ଡିଗ୍ରୀ ଥିବାବେଳେ 13 ତାରିଖରେ 32.1 ଡିଗ୍ରୀ, 14 ତାରିଖରେ 35.1 ଡିଗ୍ରୀ ଏବଂ 15 ତାରିଖରେ 36.7 ଡିଗ୍ରୀ ଥିଲା। କିନ୍ତୁ ଚଳିତ ବର୍ଷ ତୁଳନା କଲେ ଜଣାପଡ଼େ ଯେ 2022 ମାର୍ଚ୍ଚ 12 ତାରିଖରେ 36.1 ଡିଗ୍ରୀ, 13 ତାରିଖରେ 37.1 ଡିଗ୍ରୀ, 14 ତାରିଖରେ 38.1 ଡିଗ୍ରୀ ଏବଂ 15 ତାରିଖରେ 39.7 ଡିଗ୍ରୀ ଥିଲା। ଅର୍ଥାତ୍ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ବଢ଼ିଛି ତାପମାତ୍ରା। ସକାଳ 8ଟା ବାଜିଲେ ଖରା ତାତି ସ୍ପଷ୍ଟ ଜଣାପଡ଼ୁଛି। ଦିନ 11ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ସୁନସାନ ପ୍ରାୟ ହୋଇଯାଉଛି। ଖରା ତାତିରୁ ଉପଶମ ପାଇବାକୁ ଲୋକେ ଆଖୁରସ, ଲସି ଓ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଅନୁଗୁଳରେ ଏବେଠାରୁ ଏତେ ଖରା, ଆଗକୁ କ'ଣ ହେବ ତାକୁ ନେଇ ଏବେ ଚର୍ଚ୍ଚା ହେଲାଣି।
ଖରା ପ୍ରବଳ ହେଉଛି, ସମ୍ଭାଳି ହେଉନି। ଖରା ତ କାମ କରୁଛୁ, ଦେହ ମୁଣ୍ଡ ତାତି ଯାଉଛି। ଆଉ ଆଜ୍ଞା, କାମ ଆରମ୍ଭ ହେଉଛି 8ରେ, ଛୁଟି କରୁଛୁ 2ଟାରେ। ଆଉ ଅସୁବିଧା ଆଜ୍ଞା, ଖରା ତ ପାଣି ପିଇ ପିଇ ଥକି ଯାଉଛୁ। ଆଉ ଖରା ଅସୁବିଧା କ'ଣ? ଖରା ତ ପ୍ରବଳ ହେଉଛି ଖରା। ଆଉ
ଖରା ସାର୍ ପ୍ରଚୁର ହେଉଛି। ପାଣି ପିଇ ପିଇ କାମ କରୁଛୁ। ଯେଉଁଟା ଛାଇ ଦେଖି ରେଷ୍ଟ ନେଉଛୁ। ପୁଣି କିଛି ସମୟ ରେଷ୍ଟ ନେଲା ପରେ ପୁଣି ଯାଉଛୁ। ପୁଣି ଏଠୁ ଗାଡ଼ିରେ ଗଲାବେଳେ ପୁଣି କେଉଁଠି ବସଷ୍ଟାଣ୍ଡ ମାନେ ପାଣି ପୁଣା ଟିକେ ପିଇକିନା ଯାଉଛୁ।
ଆର ବର୍ଷଠୁ ବି ବଳିଗଲା ଖରା। ପାଣିପାଗ ବାଲା କହୁଥିଲା ଯେ ବର୍ଷା ମଝିରେ ମଝିରେ ହେବ, କ'ଣ ହେବ କ'ଣ କହୁଥିଲା, କିନ୍ତୁ 4-5 ଦିନ ହେଲାଣି ଖରା ବଳିଗଲାଣି, 40ରୁ ବଳିଗଲାଣି ଖରା। ଆମେମାନେ ବି ଚାଲିପାରୁନୁ। ଆମେ ଘରୁ ବାହାରିଲେ ଚିନ୍ତା କରୁଛୁ ଘରୁ ପହଞ୍ଚି ପାରିବୁ ନା ନାହିଁ ଘରେ।